ଆଉ ଆହୁରି ମାଛ, କେତେ ମାଛ ଖାଇବୁ ଖା, ଛାଡଖାଇ କର।
ଆଜି ସାହୁ ବାବୁଙ୍କର ରାତିରେ ଛାଡଖାଇ, ଦିନ ବେଳେ ଖାଇନାହାନ୍ତି କିଛି। ଡ୍ୟୁଟିରୁ ସେମିତି ସେମିତି ପଳେଇ ଆସିଛନ୍ତି। ଏଠି କଲିଜା କରାଟ ଭାଜିକି ରଖିଦେଲେଣି, ଆଉ ଭଜା ବୋଲି ହାଫ୍ ବଏଲ୍ ଏଇଟା ହେଇଛି। ଚିକେନ ପୁରା କମ୍ପ୍ଲିଟ୍, ପୁରା କଷା ହେଇଛି। ଆୟୁଷ, ପୁରା କଷା, ଶୁଖା ଶୁଖା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଛାଡଖାଇ ଦିନ ରାତିର ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କୁ କହୁଥିଲି ନା ସାହୁବାବୁ ଆସିବେ ବୋଲି, ତ ସେ ଅଲରେଡ଼ି ଆସି ସାରିଲେଣି। ପୁଣି ଯାଇଛନ୍ତି ଚିକେନ୍ ଆଣିବାକୁ। ଆଉ ସକାଳର ଯେଉଁ ଚିକେନ୍ ମୁଁ ଆପଣମାନଙ୍କୁ ଦେଖେଇଥିଲି ଥିଲା, ତ ସେଇ ଚିକେନ୍ ପୁଣି ମଝିରେ କଲିଜା କରାଟ ଆମର ଜଣେ ଦିଅର ଆଣିକି ଦେଇକି ଯାଇଥିଲେ। ସେସବୁକୁ ରୋଷେଇ କରିବାକୁ ମୁଁ ଏବେ ପିଆଜ ମାନେ ଭାଜୁଛି, ତେଲରେ ମସଲା କଷଉଛି। ତ କିନ୍ତୁ ସାହୁବାବୁ ଯାଇଥିଲେ ଛକ ଉପରକୁ। ଛକ ଉପରକୁ ଯାଇକି ପୁଣି 600 ଗ୍ରାମର ଆଣିଛନ୍ତି କଲିଜା କରାଟ। ତ ମୋ ମୁଣ୍ଡ ଖରାପ, କହିଲି କ'ଣ ମାନେ ନ ଖାଇଲେ ନାହିଁ, ଖାଇଲେ ଏତେ। ଯେଉଁ କହୁଛନ୍ତି ନ ଖାଇଲେ ନାହିଁ, ଖାଇଲେ ଏତେ, ମୁଣ୍ଡ ଖରାପ। ଆଉ ରାତି ଅଧିଆ ଛାଡଖାଇ କରିବାକୁ ଆସିଛନ୍ତି, ତାଙ୍କର ରାତି ଛାଡଖାଇ ଏଇଟା। ଆଉ ବିରକ୍ତିଆ ଲାଗିଲେ ବି ଆଉ କ'ଣ ବା କରିବୁ, ଆଇଁଷ ତ ଖାଇନାହାନ୍ତି, ଆଣିବେ ଖାଇବେ ମୁଁ ଜାଣିଛି। ସେଥିପାଇଁ ସିଏ ଯାଇଛନ୍ତି ସିଆଡ଼େ। ମୁଁ ଏପଟେ ମସଲା ମସଲି ରେଡ଼ି କରିଦେଇକି ମୁଁ ଚିକେନଟା କଷେଇଲିଣି, କାହିଁକିନା ପିଲାମାନେ ବସିଲେଣି ଖାଇବାକୁ। କହିଲି ନାଇଁ, ତାଙ୍କୁ ଯଦି ଅପେକ୍ଷା କରିବି ଡେରି ହେବ, ସେଇ ତ ଟାଇମ୍ରେ ମୁଁ ମସଲାଟା କଷେଇ ଦେଇଥିବି। ସେ ଭାବିକି କଷାକଷି କରୁଛି। ପିଆଜ ତେଲରେ ପକେଇଲି, ସୋରିଷ ତେଲରେ। ଆଉ ସେଥିରେ ନା ଲଙ୍କା ପାଉଡ଼ର ଏମିତି ମୁଁ ଟିକେ ଦେଇଦିଏ, ଆଉ ଭଲ କଲର୍ ଆସିବ ବୋଲି। ଆପଣ ବି ସେମିତି ଦେବେ, ହୁଏତ ତେଲରେ ଦେଲେ ଲଙ୍କାଗୁଣ୍ଡଟା ଭଲ କଲର୍ ଆସିବ, ନଚେତ୍ ପିଆଜ ଭାଜି ହେଇସାରିଲା ପରେ ଏମିତି ଦେଲେ ଭଲ ଆସିବ। ଆଉ ଭଏସ୍ରୁ ତ ଜାଣିପାରୁଥିବେ ଦେହ ପୁରା ଖରାପ। ଭଏସ୍ ଓଭର୍ ଦେବାକୁ ଇଚ୍ଛା ନାହିଁ କି ଭିଡ଼ିଓ କରିବାକୁ ଇଚ୍ଛା ନାହିଁ, କିନ୍ତୁ ଯାହା ହେଲେ ବି କରୁଛି, ଗୋଟେ ଖୁସି ଲାଗୁଛି କରିବାକୁ ସେଇଥିପାଇଁ। ଆଉ ଯେହେତୁ ସାହୁ ବାବୁ ଆସିଛନ୍ତି ତ ଟିକେ ମଜା ଏଇ ଟାଇମ୍ରେ ହିଁ ଆପଣମାନେ ବି ଭଲ ପାଉଛନ୍ତି ଭ୍ଲଗ୍କୁ ସାହୁ ବାବୁଙ୍କୁ ଦେଖିକି। ଆଉ ଭାବିଲି ଭ୍ଲଗ୍ଟା କରିନେବି। ସାହୁ ବାବୁ କିନ୍ତୁ ଏପର୍ଯ୍ୟନ୍ତ ଏଣ୍ଟ୍ରି ମାରିନାହାନ୍ତି, ଏଣ୍ଟ୍ରି ମାରିବେ ଏବେ। ଆପଣ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ, ଜାଣିପାରିବେ। ଆଉ ଲାଷ୍ଟକୁ କିନ୍ତୁ ଭିଡ଼ିଓ ଆଜି ସରି ଠିକ୍ରେ କରିପାରିଲିନି, ଏଡ଼ିଟିଂ ଏଇଟା କରୁଛି ପଛରେ, ମାନେ ଭିଡ଼ିଓ କମ୍ପ୍ଲିଟ୍ ହେଲା ପରେ। ଆଉ କଲିଜା କରାଟ ଯେଉଁ ଆଣିଥିଲେ ଏଠି ଦେଖନ୍ତୁ, ଏଇଟା ରହିଲା। ଆଉ ତାପରେ ଏଇଟା ସକାଳର ଚିକେନ୍ ଯେଉଁ ଆଣିଥିଲେ ସେଇଟା ରହିଗଲା। ତା ଭିତରେ ସାହୁବାବୁ ପହଞ୍ଚିଗଲେ ଆଉ ମୋତେ ଆଣିକି ଦେଲେ ମେଡ଼ିସିନ। ଦେହ ଯେଉଁ ଖରାପ ଥିଲା କମିଲାନି, ପୁଣି ସେ ମେଡ଼ିସିନ ଆଣିକି ଦେଲେଣି। ଖାଇସାରିଲା ପରେ ଖାଇକି ରେଷ୍ଟ କରିବା କଥା। ଆଉ ଏପଟେ ପୁଣି ଦେଖନ୍ତୁ ନେଇକି ଆସିଛନ୍ତି ଚିକେନର କଲିଜା କରାଟ। ଅତି ବିରକ୍ତିଆ ଲାଗୁଛି। ମୁଁ କହିଲି ନାଇଁ, ତାକୁ ଭାଜାଭୁଜି କରିକି ରଖିଦେବି, ତମେ କାଲି ନେଇକି ଯିବ ନା। ହଉ ଠିକ୍ ଅଛି। ଆଉ ସକାଳର ଯେଉଁ କଲିଜା କରାଟ ଆଉ ଚିକେନ୍ ଥିଲା କଞ୍ଚା, ମୁଁ ଫ୍ରିଜରରେ ରଖିଦେଇଥିଲି, ତାକୁ କାଢ଼ିକି ଏବେ ଆମର ରୋଷେଇବାସ ଚାଲିଛି। ତେବେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ, ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରିବେ ନିହାତି, ମୋର ଆଶା ଆଉ ବିଶ୍ୱାସ।
ଦେହ ଖରାପରେ ଖରାପ। ବଟିକା ଖିଆ ଚାଲିଛି, ପୁଣି କମୁନି, ପୁଣି ଆହୁରି ମେଡ଼ିସିନ ନେଇକି ଆସିଲେଣି। ଚାଲି ଏରା ପୁଣି ଖାଇବି। ଆଜି ମୋତେ ତ ରୋଗ ଘାଣ୍ଟି ପକେଇଲାଣି, ମୁଁ କ'ଣ କରିବି? ତ ଆଜି ସାହୁ ବାବୁଙ୍କର ରାତିରେ ଛାଡଖାଇ, ଦିନ ବେଳେ ଖାଇନାହାନ୍ତି କିଛି। ଡ୍ୟୁଟିରୁ ସେମିତି ସେମିତି ପଳେଇ ଆସିଛନ୍ତି। କହିଲେ ମୁଁ କିଛି ଖାଇନି ପିଇନି, ଜଲ୍ଦି ରାନ୍ଧେ। ସକାଳେ ତରକାରୀ କରିଥିଲି ଅଳ୍ପ, ଆଉ ନାହିଁ ଚିକେନ। ଏ ଟିକେ ନାକୁ ଆଉ ଚିକେନ ଅଛି, ଆଉ ଶାଗ ମୁଗ ଯାହା ଯେମିତି କରିଥିଲି ଅଛି, ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ। ଆଉ ଏବେ ସାହୁ ବାବୁ ରାନ୍ଧିଲେ ଖିଆ ହବ ଆଉ, ନା କ'ଣ? ହାଇଏ ସାହୁ ବାବୁ ଲିପଷ୍ଟିକ୍ ଲଗେଇଛନ୍ତି। ହଁ ହଉ, ଜଲ୍ଦି ସାର, ପିଲାମାନେ ବି ଅନେଇକି ବସିଲେଣି, 8:30 ରାତି ହବ।
ଏ ଭିଡ଼ିଓ ପାଖକୁ ସେଇଟା।
ମିଶିଯିବ ମ, ଏତେ ପତଳା କରିକି କାଟନି। ଆଉ ସେ ପୁଣି ଏରା ଧରିକି ଆସିଲେଣି, ଏରା ଯାଉଛି ଭାଜିକି ଥୋଇବି, ସେ ତ କାଲି ପଳେଇବେ, ଆଉ କାଲି ନେଇକି ଯିବେ। ଆଉ ଆମ ସାହୁ ବାବୁ, ଉଠା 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 ଉଠା। ହଁ, ମୋ ଗେରସ୍ତ ପଳେଇବେ। ଭାଜିଦେବେ, ଏରା ଖଡ଼ିକି ରଖିଦେବି, କାଲି ଆଉ ଟିକେ ରନ୍ଧା ହେବ, ଆଉ ନେଇକି ଯିବେ, ରୁଟି ଫୁଟି କରିଦେଲେ ଆଉ।
ଟିକେ ଲୁଣ ହଳଦୀ ପକେଇକି ଭାଜି ଦେଉଛି ହେଲା, ହାଲକା ଟିକେ। କିନ୍ତୁ କାଲି ଲୁଣ ଦେବ। ଏତେ ଗୋଟେ ରଖିବିନି, କାଲି ରାନ୍ଧିଲେ ହେରା ଏତକ। ଆଜି 1.5 କେଜି ଉପରେ ମାଂସ ପୁଣି ରାତିକି ଏରା ପୁଣି 600 700 ପାଖାପାଖି। ଏରା ଭାଜିଦେଲେ କାଲିକି ରାନ୍ଧିଲେ ତମେ ଟିକେ ନବ, ଆମେ ଟିକେ ଖାଇବୁ ଘରେ, ଆଉ କଣ?
ତମେ କାଇଁ?
ଆଉ ଏଇଟା ଧର ହ୍ୟାଣ୍ଡେଲଟା, କଡ଼େଇଟା ଟଙ୍ଗ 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 ହେଉଛି। ଏଠି ଧର ଲେଉଟା।
ମାଛ।
ଅଳ୍ପିକା ଜିନିଷ ତ, ମୁଁ ସେଇଥିପାଇଁ ଏଥିରେ ବସେଇ ଦେଇଛି। ଏଠି କଲିଜା କରାଟ ଭାଜିକି ରଖିଦେଲିଣି। ଆଉ ଭଜା ବୋଲି ହାଫ୍ ବଏଲ୍ ଏଇଟା ହେଇଛି, ଫୁଲ୍ ବଏଲ୍ ନୁହଁ। ପାଣି ମରିଲା ପର୍ଯ୍ୟନ୍ତ ଭାଜିଲି ଆଉ ପାଣି ଛାଡ଼ିଦେଲା ଯେତେବେଳେ ବନ୍ଦ କଲି। ଏଠି ଦେଖନ୍ତୁ, ତେଲ ବାହାରିକି ରହିଛି। ଦେଖନ୍ତୁ କେତେ ତେଲ। ହେଲା, ତ ଏଇଟା ରେଡ଼ି। ତା ସହିତ ସକାଳର ଏଇଠି ଚିକେନ୍ ଟିକେ ଥିଲା, ଆଉ ଏଇଟା ଖାଇବୁ। ଶାଗ ଆଉ ଘାଣ୍ଟ ତରକାରୀ ଦୁଇଟା। ଆଉ ଫ୍ରିଜରେ ପୁଣି ଅଛି ଆମର ଛେଳି ମୁଣ୍ଡ ଯେଉଁ ରାନ୍ଧିଥିଲି ସକାଳେ ଭାଇ ପାଇଁ, ପୂର୍ବ ଭିଡ଼ିଓରେ ତ ଆପଣ ଦେଖିଥିବେ ଛାଡଖାଇ ଭିଡ଼ିଓରେ। ଆଉ ଏବେ ପୁଣି ଚିକେନ୍ କଷା ଚାଲିଛି, ହେଇଗଲା ପରେ ଭାତ ଖିଆ ହେବ ଆଜି। ଆଉ ସାହୁବାବୁଙ୍କର ରାତି ଅଧିଆ ଛାଡଖାଇ ପାଳନ। ଆଉ ଦିନ ବେଳେ ବାହାରେ ଖାଇଲେନି, ରାତିରେ କହିଲେ ମୁଁ ଘରକୁ ଯାଇକି ସଫିସିଏଣ୍ଟ ଖାଇବି। ଆଉ ଏଇଟା ବି ସତ, ବାହାରେ ଏଇ 100 ଟଙ୍କାରେ କେତେ ହେବ? ଏଇ 100 ଟଙ୍କାର ମାଂସ ଆଣିଲେନି, ଘରେ ସମସ୍ତେ ଖାଇବେ। ତ ପାଣି ଚିକେନ୍ ବାହାରୁଛି, ବାସ୍ ରେଡ଼ି ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ପୁରା କଲରଫୁଲ୍ ଆସିବ। ଚିକେନ୍ ପୁରା କମ୍ପ୍ଲିଟ୍, ପୁରା କଷା ହେଇଛି। ଆୟୁଷ, ପୁରା କଷା, ଶୁଖା ଶୁଖା। ହେଁ, ଝୋଳ ଦେବି, ସକାଳରେ ଖାଇବୁ। ଗରମ ଅଛି। ଆଉ ଛେଳି ମୁଣ୍ଡ ବସିକି ଅଛି, ଏଇଟା ନ ଗରମ କଲେ ହବନି।
ତ ହେଲା ମତେ କ'ଣ କରିବି?
ଛୁଆଙ୍କ ପାଇଁ ବଢ଼ା ହେଇସାରିଲା, ସେମାନେ ଖାଇବେ, ତାପରେ ଆମେ ଯାଇ ଖାଇବୁ। ମୋର ତ ଖାଇବାକୁ ଜମା ଇଚ୍ଛା ନାହିଁ, ପେଟ ଫେଟ ପୀଡ଼ା ଦରଜ, ଦେହ ଖରାପ, ଭଲ ଲାଗୁନି ଜମା, ଇଚ୍ଛା ହେଉନି ଖାଇବାକୁ। ତେଲ ମସଲା ବି ଦେଖିକି ଇଏ ଲାଗୁଛି। ଦେଖିଆ ଟିକେ ଚାଟି ଦଉ। ସକାଳର ଝୋଳ ଟିକେ ଆଣିଛି, ଏଭଳି କଷା କଷା କଲେ ତ ନିହାତି ସୁପର ହବ ନିହାତି। ଆଉ ପୁଣି ସାହୁ ବାବୁଙ୍କର ହାତର। ବ ଖୁଆଇଦେବି, ଖୁଆଇଦେବି, ଖୁଆଇଦେବି। ହଉ। ପୁଅ ପିୟୁଷ, ଟିକେ ଖାଲି ଦେଖିବୁ ବାବାଙ୍କ ହାତର ଚିକେନ କଷା। ହୁଁ ହୁଁ, ସତରେ ବଢ଼ିଆ। ଆୟୁଷକୁ ଟିକେ, ଆୟୁଷ ହେଉଛି ଚିକେନ ଖିଆ, ସିଏ କହିବ କଷା ମାନେ ନିହାତି ଭଲ ହେଇଥିବ ନା। ହଉ ଚାଲ ଖା।